ଦ୍ୱିତୀୟ ଦିନ ସକାଳୁ ଉଠି ପଡ଼ିଲେ। ସକାଳୁ ଉଠି ପଡ଼ି କହିଲେ, ସଖା, ତମେ ତ ଦେଖିଲ, ମୋ ସ୍ତ୍ରୀ ମାନଙ୍କୁ ଦେଖିଲ, ରାଣୀ ମାନଙ୍କୁ ଦେଖିଲ, ତମ ସ୍ତ୍ରୀ ତାଙ୍କ ନାଁ କଣ? କହିଲେ, ତାଙ୍କ ନାଁ ହଉଛି ସୁମତି। କହିଲେ, ସିଏ କେମିତି ଦେଖିବା ପାଇଁ ଏ ରୁକ୍ମିଣୀ ସତ୍ୟଭାମା? କହିଲେ, କିଏ ରୁକ୍ମିଣୀ ସତ୍ୟଭାମା? ମୁଁ ଚିହ୍ନିନି ପ୍ରଭୁ। କହିଲେ, ଆରେ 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 ଆରେ, ମୁଁ ତ ଭୁଲି ଯାଇଛି, ମୁଁ ତାଙ୍କୁ ତମ ସହିତ ପରିଚୟ କରିନି ମୋ ରାଣୀମାନଙ୍କ ସହିତ। କହିଲେ, ଆସ ବସ, ଆରେ ରୁକ୍ମିଣୀ ପ୍ରଣାମ କର। ରୁକ୍ମିଣୀ ଆସିଲେ, ପ୍ରଣାମ କଲେ। ସତ୍ୟଭାମା ପ୍ରଣାମ କଲେ, ବିନ୍ଦ୍ରା ପ୍ରଣାମ କଲେ, ଜାମ୍ବବତୀ ପ୍ରଣାମ କଲେ, ସମସ୍ତେ ପ୍ରଣାମ କଲେ, ଇଏ ଆଶୀର୍ବାଦ କଲେ। ଆଠ ପାଟରାଣୀ, ଅଷ୍ଟ ପାଟବଂଶୀ ପ୍ରଣାମ କଲେ, ଭଗବାନ ଆଶୀର୍ବାଦ କଲେ। ତାପରେ 9, ତାପରେ 10, ତାପରେ 11, 12, 13, 14, 100, 200, 500, 1000। କହିଲେ, ପ୍ରଭୁ, ଆଉ କେତେ ଆଶୀର୍ବାଦ ଦେବି? ଏ ଗାଁ ସ୍ତ୍ରୀକୁ, ଗାଁ ସ୍ତ୍ରୀ ଲୋକମାନଙ୍କୁ କାହିଁକି ଡାକିକି ଏତେ ପ୍ରଣାମ କରୁଛନ୍ତି? ଆଉ ସେମାନଙ୍କୁ କାହିଁକି ମତେ ପ୍ରଣାମ କରିବେ? ଗାଁ ଲୋକ ରାଣୀମାନେ ତ ପ୍ରଣାମ କଲେ। କହିଲେ, ଏ ସଖା, କାହାକୁ କହୁଛ ଗାଁ ଲୋକ? କହିଲେ, ଏଇ ଯୋଉ ହଜାର ହଜାର, ଇଏ କଣ ଆପଣଙ୍କର ଚାକର ବାକର? କହିଲେ, ଏମାନେ ଚାକର ବାକର ଭଳିଆ ଦେଖାଯାଉଛନ୍ତି, ଲୁଗାପଟା ପିନ୍ଧିଛନ୍ତି। କହିଲେ, ଏମାନେ ତେବେ କିଏ ପ୍ରଭୁ? ଏମାନେ କିଏ? କହିଲେ, ତମେ ଜାଣିନ? କହିଲେ, ଏମାନେ କିଏ ପ୍ରଭୁ? କହିଲେ, ଏମାନେ ସମସ୍ତେ ମୋ ସ୍ତ୍ରୀ। କହିଲେ, ନା ପ୍ରଭୁ, ଆପଣ ମତେ ପରିହାସ କରୁଛନ୍ତି, ଏମାନେ ମୋ ସ୍ତ୍ରୀ ନୁହନ୍ତି, ଆପଣଙ୍କ ସ୍ତ୍ରୀ ନୁହନ୍ତି ଏମାନେ। କହିଲେ, ସତରେ? ମୋର 16,108 ରାଣୀ। କହିଲେ, କେତେ ପ୍ରଭୁ? ନା, 16,108। କହିଲେ, 16,108, ଏତେ ଜଣକୁ ଆପଣ କାହିଁକି ବାହା ହେଲେ ପ୍ରଭୁ? ଏତେ ଜଣକୁ କେମିତି ଆପଣ ରଖିଲେ? ଆପଣ ଜଣେ ସ୍ୱାମୀ, 16,108, ମୋର ଗୋଟିଏ ସ୍ତ୍ରୀ, କେତେ କଷ୍ଟ ପାଉଛି ତାଙ୍କୁ ରଖିବା ପାଇଁ। ଦିଡ଼ି ଯୋଡ଼ିଏ ପିଲା, ଆପଣଙ୍କର କେତେ ପିଲା, ପୁଅ ଝିଅ କେତେ? କହିଲେ, ମୋର ଜଣଙ୍କ ପାଖରୁ 10 ପୁଅ ଗୋଟେ ଝିଅ, ଗୁଣ 16,108, ମାନେ 10ଟା, ଗୋଟେ ବ୍ଲକ ହବ। କହିଲେ, ଏତେ ଲୋକ ପ୍ରଭୁ, ଏତେ କାହିଁକି ବାହା ହେଲେ? କହିଲେ, ମୁଁ ଜଣକୁ ବି ବାହା ହେଇନି। କହିଲେ, ଆଉ? କହିଲେ, ମୁଁ କାହିଁକି ବାହା ହେଇନି? ମୋର ବାହା ପାଇଁ ଇଚ୍ଛା ହିଁ ନାହିଁ। ଆରେ, ମୁଁ ତ ଏଇ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ, ଝାମେଲା ଭିତରେ। କହିଲେ, ତମେ ଏତେ? କହିଲେ, ଏମାନେ ମତେ ବାହା ହେଇଛନ୍ତି। କହିଲେ, ତମକୁ କେମିତି ବାହା ହେଲେ? କହିଲେ, ଏ ଯୋଉ ବଡ ଦେଖୁଛ ନା ରୁକ୍ମିଣୀ, ଆଙ୍କୁ ମୁଁ ବାହା ହେଇନି। କହିଲେ, ଆଉ? କହିଲେ, ଇଏ ଗୋଟେ ଚିଠି ଲେଖିଦେଲେ ମୋ ପାଖକୁ, ମୁଁ ଚିହ୍ନେନି କି ଜାଣେନି। ଜଣେ ବ୍ରାହ୍ମଣ ହାତରେ ସାତଟା ସଂସ୍କୃତ ଶ୍ଲୋକ ଲେଖିକି ଗୋଟେ ଚିଠି ଲେଖିକି ପଠେଇଦେଲେ। ଆଉ ସେ ଚିଠି ପଢିକି ମୋ ମୁଣ୍ଡ ଖରାପ ହେଇଗଲା। ଲଭ ଲେଟର ନା। କହିଲେ, ପ୍ରଭୁ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି, ଏମିତି କି ପ୍ରେମ ପତ୍ର ସେ ଦେଇଦେଲେ ଯେ ସଖା ନା ବନ୍ଧୁ ଦି ଜଣ କଥା ହଉଛନ୍ତି। ଇଏ ଭାଗବତର କଥା। ଦି ଜଣ ବନ୍ଧୁ କହିଲେ, ଆପଣଙ୍କୁ କେମିତି ଚିଠି ଦେଇଦେଲେ ବ୍ରାହ୍ମଣ ହାତରେ? ପୁଣି ବ୍ରାହ୍ମଣ ହାତରେ ଦେଲେ ମାନେ କିଛି ଖରାପ କଥା ଲେଖିପାରିନଥିବେ। ଲେଖିପାରିବେ କଣ, ମୁଁ ତମକୁ ଭଲ ପାଏ, ଏମିତି କଣ ଲେଖିଦେଲେ? କହିଲେ, ସେ ଯାହା ଲେଖିଲା ମୁଁ ବୁଝିଗଲି, ଆଉ ସେ ଲେଖା ପଢିକି ମୁଁ ରହିପାରିଲିନି। କହିଲେ, ଇଏ କେମିତି କଣ ଲେଖିଥିଲେ ପ୍ରଭୁ? କହିଲେ, ଏତେ କଥା କହିବା ପାଇଁ ସମୟ ନାହିଁ। ସାତଟା ଶ୍ଲୋକ ଲେଖିଥିଲେ, ଆଉ ପଛରେ କହିବି। ଖାଲି ଗୋଟିଏ ଖାଲି ସର୍ଟରେ କହୁଛି। ଆହୁରି ଅଛନ୍ତି ଆଠ ରାଣୀଙ୍କର କେତେ ଶ୍ଲୋକ ଅଛି, ସମସ୍ତଙ୍କର କହିବି ନା କେମିତି ବାହା ହେଲା। ଗୋଟେ ଲେଖିଦେଲେ ଚିଠି, ଆଉ ସେଥିରେ କଣ ଲେଖିଲେ? ଶ୍ରୀମଦ ଭାଗବତର ଦେଖନ୍ତୁ କେତେ ସୁନ୍ଦର ଶ୍ଲୋକ। ଶ୍ରୁତ୍ୱା ଗୁଣାନ ଭୁବନ ସୁନ୍ଦରಂ ଶୃଣ୍ୱତାମତେ ନିର୍ବିଷକର୍ଣ୍ଣ ବିବରୈ ହର ତୁଙ୍ଗତାପಂ ଦୃଶାମ ଦୃଶିମତାମଖିଳାର୍ଥଲାଭମ୍। କହିଲେ, ହେ ଭୁବନ ସୁନ୍ଦର, ମୁଁ ତମକୁ କେବେ ଦେଖିନି, ତମେ ବି ମତେ ଦେଖିନ। ତମ ବିଷୟରେ କେବଳ ବ୍ରାହ୍ମଣ ମାନଙ୍କୁ ଶୁଣିଛି। ଶ୍ରୁତ୍ୱା ଗୁଣାନ ଭୁବନ ସୁନ୍ଦର ତେ, ଆପଣଙ୍କର ଗୁଣ କୀର୍ତ୍ତି ଶୁଣି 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 ମୁଁ ଆପଣଙ୍କୁ ଭଲ ପାଇଯାଇଛି, ଆପଣଙ୍କ ପାଖରେ ମୁଁ ନିଜକୁ ସମର୍ପଣ କରିଦେଇଛି। କାହିଁକି ଜାଣନ୍ତି? ମୁଁ ନୁହେଁ, ମୁଁ ଗୋଟେ ଝିଅ ଭାବରେ ଆପଣଙ୍କ ପାଖରେ ସମର୍ପଣ କରିନାହାନ୍ତି। ସବୁ ମୁନି ଋଷି ମାନେ, ସବୁ ଦିବ୍ୟ ଆତ୍ମା ମାନେ, ପ୍ରତ୍ୟେକ ଶୁଦ୍ଧ ଆତ୍ମା ମାନେ ଆପଣଙ୍କ କଥା ଶୁଣିଲା ପରେ ଆପଣଙ୍କ ପାଖରେ ତ ନିଜକୁ ସମର୍ପଣ କରିଦିଅନ୍ତି। ତେଣୁ ମୁଁ ବି ସମର୍ପଣ କରିଦେଇଛି।
ମୁଁ ଆଉ କାହାର ହେଇ ବଞ୍ଚିବାକୁ ଚାହେଁନି, ଆପଣଙ୍କର ସେବିକା ହେଇ ସେବା କରିବା ପାଇଁ ଚାହେଁ। ଆଉ ଆପଣ କଣ ମତେ ଆପଣଙ୍କ ପାଦ ତଳେ ସ୍ଥାନ ଦେବେନି ପ୍ରଭୁ? ମୋର କଣ ଯୋଗ୍ୟତା ନାହିଁ? ମୋର କଣ ପାପ ଅଛି? କାରଣ ଶାସ୍ତ୍ରରେ ଅଛି, ନିର୍ବିଷ କର୍ଣ୍ଣ ବିବରୈ ହର ତୁଙ୍ଗ ତାପ। ଆପଣଙ୍କ କଥା ଯିଏ ଶୁଣେ, ଆପଣଙ୍କ କଥା ଯିଏ ଚିନ୍ତା କରେ, ତା ଦେହରେ ଆଉ ପାପ ରହେନି। ମୁଁ ତ ସବୁବେଳେ ବ୍ରାହ୍ମଣ ପାଖରୁ ଆପଣଙ୍କ କଥା ଶୁଣିଛି। ଭାରି ଇଚ୍ଛା ହଉଛି ପ୍ରଭୁ, ଆପଣଙ୍କୁ ଥରେ ଆଖି ପୁରେଇକି ଦେଖିବା ପାଇଁ। ଦୃଶା ଦୃଶ୍ୟମତା ଅଖିଳାର୍ଥ ଲାଭ। ଏ ଦୁନିଆରେ ଯେତେ ଦୃଶ୍ୟ ଅଛି, ଆପଣ ସର୍ବଶ୍ରେଷ୍ଠ ଦୃଶ୍ୟ। ଆପଣଙ୍କୁ ଯିଏ ଥରେ ଜୀବନରେ ଭକ୍ତି ସହିତ, ଭାବ ସହିତ ଆଖି ପୁରେଇକି ଦେଖିଦିଏ, ତାର ଜୀବନର ସବୁଠୁ ବଡ ଲାଭ ପାଏ, ଅଖିଳାର୍ଥ ଲାଭ। ଏ ବିଶ୍ୱର ଏତେ ବଡ ଲାଭ ନାହିଁ। ହେ ପ୍ରଭୁ, ଜାଣନ୍ତି ଆପଣ ସିଂହ, ମୁଁ ଆପଣଙ୍କର ବାଘ, ମୁଁ ଆପଣଙ୍କର। ଆଉ ଶୃଗାଳ ଶିଶୁପାଳ ମତେ କାଲି ବାହା ହବ, ତା ସହିତ ଆସିଛି ଜରାସନ୍ଧ, ବଡ ବଡ ବୀରମାନେ, ମତେ ଜବରଦସ୍ତ ମୋ ଭାଇ ରୁକ୍ମଦ ବାହା ଦେଇଦବ। ଯଦି ଆପଣଙ୍କର ଶରଣାଗତ ବୋଲି ଭାବୁଥାନ୍ତି, ଆପଣ ଆସିକି ମତେ ନେଇଯାଆନ୍ତୁ ଏ ଶୃଗାଳ ପାଖକୁ। ହେଲେ ପ୍ରଭୁ ଗୋଟିଏ କଥା ଦ୍ୱିତୀୟ ଶ୍ଲୋକରେ ଲେଖିଲେ, ଆପଣ ଏକା ଆସିବେ, ସୈନ୍ୟ ସାମନ୍ତ କେହି ଆସିବେନି, ବଳରାମକୁ ବି ସାଙ୍ଗରେ ଆଣିବେନି, ଏକା ଆସିବେ, ସମସ୍ତଙ୍କୁ ପରାଜିତ କରିକି ମତେ ସେଠୁ ନେଇଯିବେ ସମସ୍ତଙ୍କ ସମ୍ମୁଖରୁ। ତେବେ ଜାଣିବେ ସମସ୍ତେ ଆପଣ ଭଗବାନ, ଆପଣ ପରମେଶ୍ୱର, ଆପଣ ପରମାତ୍ମା। ଆଉ ଇଏ ସାତଟି ଶ୍ଲୋକ ପଢି ମୁଁ ଦୌଡ଼ି ଗଲି। ଆଉ ସେ ଯାଉଥିଲା ବେଳେ ମନ୍ଦିରକୁ ସ୍ନାନ କରିବା ପାଇଁ ସବୁ ସୈନ୍ୟ ସାମନ୍ତ ଥିଲା ବେଳେ, ଜରାସନ୍ଧ, ଶିଶୁପାଳ ସମସ୍ତେ ସଜା ଦେଇକି ଥିଲା ବେଳେ ମୁଁ ଏକା ଗଲି, ରଥରେ ଉଠେଇ ଆଣିଲି, ସମସ୍ତଙ୍କୁ ପରାହତ କରି ତୀବ୍ର ବେଗରେ ଆସିଲି। ରୁକ୍ମଦ ଦୌଡ଼ିକି ଆସିଲା, ତାକୁ ବନ୍ଦୀ କରିକି ନେଇ ଆସିଲି। ଶେଷରେ ମୋ ଭାଇ ତାକୁ ମାରିଦେଲା ଆଉ ତାକୁ ବାହାର କଲି। ମୋ ଭାଇ କହିଲା, ବାହା ଆଣିଛୁ ମାନେ ବାହା। ସେମିତି ଗୋଟେ ଭାଲୁ ସହିତ ଯୁଦ୍ଧ କରି କରି ଜାମ୍ବବତୀକି ବାହା ହେଲି। ଏମିତି ଆମେ ଅର୍ଜୁନଙ୍କ ସହିତ ଯାଉଥିଲେ, ଜଣେ ତପସ୍ୟା କରୁଥିଲା। ସେଥିରେ ମୁଁ ପଚାରିଲି, ତମେ କିଏ ମା, ତୁମର ପରିଚୟ କିଏ? କହିଲେ, ମୁଁ ମା ନୁହେଁ, ମୁଁ ତମକୁ ଭଲ ପାଏ, ମୋ ନାଁ ହଉଛି କାଳନ୍ଦୀ ବା ଯମୁନା, ମୁଁ ତମକୁ ବାହା ହେବା ପାଇଁ ତପସ୍ୟା କରୁଛି। କହିଲେ, ଠିକ ଅଛି, ତପସ୍ୟା କରୁଥା, ଏବେ ନୁହେଁ, ମୁଁ ଫେରେ ତମକୁ ନେଇଯିବି। ଏମିତି 8 ଜଣଙ୍କୁ ବାହା ହେଇଛି।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।